Students, welcome to our channel Infotech e-learning classes. So previous class ରେ ପିଲାମାନେ ଆମେ ଚାପ୍ଟର 1 ର ମ୍ୟାଥମେଟିକ୍ସ ଚାପ୍ଟର 1 ସଂଖ୍ୟା ବିଷୟରେ ଜାଣିଥିଲେ ଏବଂ ସଂଖ୍ୟାର କେମିତି ନାମକରଣ କରିଥିଲେ, ବିଭିନ୍ନ ପ୍ରକାର ଆମେ ସଂଖ୍ୟା ବିଷୟରେ ହିଁ ଆଲୋଚନା କରିଥିଲେ। ତ ଆଜି ଆମେ ପିଲାମାନେ ଚାପ୍ଟର 2 ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ବିଷୟରେ ଜାଣିବା। ମାନେ ଆମର ଯୋଉ ଗାଣିତିକ ପ୍ରକ୍ରିୟା ସବୁ ଗୁଡାକ ଅଛି, ତାକୁ କେମିତି ଆମେ ସୁଚାରୁ ରୂପେ କରିବା, ଏଇ ମାଧ୍ୟମରେ, ଏଇ ଚାପ୍ଟର ମାଧ୍ୟମରେ ପିଲାମାନେ ଆମେ ଜାଣିବା। ତ ଚାପ୍ଟରକୁ ଯିବା ପୂର୍ବରୁ ପିଲାମାନେ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତାହେଲେ ସବସ୍କ୍ରାଇବ କରିଦିଅ, ଯାହାଫଳରେ କି ନ୍ୟୁଲି ନୋଟିଫିକେସନ ଆସିଯିବ ଏବଂ ଅପଲୋଡେଡ ଭିଡ଼ିଓ ଗୁଡାକ ସର୍ବପ୍ରଥମେ ତୁମେମାନେ ପାଇପାରିବ। ତ ଡେରି ନକରି ଷ୍ଟାର୍ଟ କରିବା ଆମେ ଚାପ୍ଟର 2। ତ ଲେଟ୍ସ ଗୋ। ତ ପିଲାମାନେ, ଆମେ ସଂଖ୍ୟା ତ ଜାଣିଥିଲେ, ସଂଖ୍ୟାର ନାମକରଣ ଜାଣିଥିଲେ ଏବଂ ଯୋଉ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଅଛି ପିଲାମାନେ, ପ୍ରଥମେ ଜାଣିବା କଣ କଣ ସବୁ ଆଲୋଚନା ଗୁଡାକ ଆମେ କରିବା। ସୋ ଗୋଟେ ପ୍ରଥମ ଆମର ଟପିକର ଷ୍ଟାର୍ଟ କରିବା, ବନ୍ଧନୀର ବ୍ୟବହାର। ତାହେଲେ ନର୍ମାଲି ଆମେ କିଭଳି ଭାବରେ ବନ୍ଧନୀ ବ୍ୟବହାର କରିବା? ଆମେ ସାଧାରଣତଃ ଛୋଟ ସଂଖ୍ୟା ଗୁଡାକ ଆମକୁ କିଛି ଅସୁବିଧା ହୁଏନି। ଯେତେବେଳେ ବଡ଼ ସଂଖ୍ୟା ଆସେ ବା କୌଣସି ଗାଣିତିକ ପ୍ରକ୍ରିୟା ଆମେ ପିଲାମାନେ କରେ, ସେତେବେଳେ ବନ୍ଧନୀର ଆବଶ୍ୟକତା ପଡ଼େ। ତ ଗୋଟେ ଛୋଟିଆ ଏକ୍ସାମ୍ପଲଟିଏ ନବା, ସେଇ ଏକ୍ସାମ୍ପଲରୁ ଆମେ ଜାଣିବା ପିଲାମାନେ। ତ ସପୋଜ ଗୋଟେ ଏକ୍ସାମ୍ପଲ, ଗୋଟିଏ ଦୋକାନରେ ବା ଗୋଟିଏ ସାଇକେଲ ଦୋକାନରେ 15ଟି ସାଇକେଲ ଥିଲା। ତାହେଲେ ପିଲାମାନେ, କେତୋଟି ଥିଲା ନା 15ଟି ସାଇକେଲ ଥିଲା। ତାହେଲେ 3 ଦିନରେ ପିଲାମାନେ ଯଥାକ୍ରମେ ପ୍ରଥମ ଦିନରେ ତିନୋଟି, ଦ୍ୱିତୀୟ ଦିନରେ ଦୁଇଟି ଏବଂ ତୃତୀୟ ଦିନରେ ଚାରୋଟି ସାଇକେଲ ବିକ୍ରି ହେଲା। ତାହେଲେ ତା ପାଖରେ ବା ସେ ଦୋକାନୀ ପାଖରେ ଆଉ କେତୋଟି ସାଇକେଲ ରହିଲା? ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟିଏ। ଆମେ ତାକୁ କିଭଳି ଦୁଇଟି ଉପାୟରେ କରିବା, ବନ୍ଧନୀ ବ୍ୟବହାର କରି କିଭଳି କରିବା ଆଉ ଆମ ସାଧାରଣ ଉପାୟରେ କିଭଳି କରିବା, ତାହେଲେ ଦେଖିବା ପିଲାମାନେ। ତାହେଲେ ପ୍ରଥମେ ଆମ ପାଖରେ 15ଟି ଥିଲା। ତ ନର୍ମାଲି ଟୋଟାଲ ସାଇକେଲ ଆମର ଥିଲା 15ଟି। ତାହେଲେ ପିଲାମାନେ, ପ୍ରଥମ ଡେ 1, ପ୍ରଥମ ଦିନରେ ତିନୋଟି ସାଇକେଲ ବିକ୍ରି ହେଲା, ଦ୍ୱିତୀୟ ଦିନରେ ଦୁଇଟି ସାଇକେଲ ବିକ୍ରି ହେଲା ଏବଂ ତୃତୀୟ ଦିନରେ ଚାରୋଟି ସାଇକେଲ ବିକ୍ରି ହେଲା। ତାହେଲେ ସ୍ୱାଭାବିକ ଭାବରେ ଆମେ କଣ କରିବା ନା ଏଇ ତିନୋଟିକୁ ଆଡିଂ କରିବା, ଯୋଗ କରିବା। ତ ଯୋଗ କଲେ 5 + 4 9 ହେଇଯିବ ଏବଂ ଆମର 15 ଥିଲା, 15ରୁ 9 ଆମେ ମାଇନସ୍ କରିଦେବା ବା ବିୟୋଗ କରିବା, ଆମର ନର୍ମାଲି 6 ହିଁ ଆନ୍ସର ଆସିବ। ପିଲାମାନେ, ଆଉ ଆମେ କଣ କରିପାରିବା ନା ଇଏ ତ ଗୋଟେ ଉପାୟ ଆମେ ଜାଣିପାରିଲେ। ସେକେଣ୍ଡ ଉପାୟ କଣ କରିବା? ତାହେଲେ ଏଇଟା ଆମେ କିଭଳି ଭାବରେ ବନ୍ଧନୀର ପିଲାମାନେ ବ୍ୟବହାର କଲେ ନା ଆମର 15ଟି ସାଇକେଲ ଥିଲା, ତାକୁ ଆମେ ଆମର କେତୋଟି, ପ୍ରଥମ ଦିନରେ ତିନୋଟି, ଦ୍ୱିତୀୟ ଦିନରେ ଦୁଇଟି ଏବଂ ତୃତୀୟ ଦିନରେ ଚାରୋଟି, ଏଇ ତିନୋଟି ପର୍ଯ୍ୟାୟରେ ଆମର ସାଇକେଲ ବିକ୍ରି ହେଇଥିଲା ପିଲାମାନେ। ତାହେଲେ ଆମର କେତେ ଆଇଲା? 15 ମାଇନସ୍ ଏ ତିନୋଟିର ଆମେ ଯୋଗ କରିଦେଲେ, ଆଡିସନ କରିଦେଲେ, 15 minus 9 equal to 6। ତ ଦେଖ, ଏଠି ପିଲାମାନେ ଆମେ ବନ୍ଧନୀର ବ୍ୟବହାର କରୁଛେ ଆମେ ଇଜିଲି କରିବା ପାଇଁ। ତ ଏଇଟା ଏଇ ପ୍ରଣାଳୀରେ ଆମେ ବନ୍ଧନୀର ବ୍ୟବହାର କଲେ। ସୋ ପିଲାମାନେ, ଆମେ ପ୍ରଥମ ପ୍ରଣାଳୀ ଜାଣିଲେ, ବନ୍ଧନୀ ମାଧ୍ୟମରେ ଆମେ କିଭଳି ଭାବରେ ଗୋଟେ ପ୍ରକ୍ରିୟାଟାକୁ ଆମେ ସମାଧାନ କଲେ ପିଲାମାନେ। ଏବଂ ଦ୍ୱିତୀୟ ପ୍ରକ୍ରିୟାକୁ ଯିବା। ତ ଦ୍ୱିତୀୟ ପ୍ରକ୍ରିୟାରେ ଆମେ କିଭଳି ଭାବରେ କରିବା ପିଲାମାନେ, ଟିକେ ନଜର ପକେଇବା। ତାହେଲେ ଆମର ପିଲାମାନେ 15ଟି ଥିଲା, 15ଟି ସାଇକେଲ ଥିଲା ସାଇକେଲ ଦୋକାନରେ। ଡେ 1ରେ ପିଲାମାନେ ଆମର କେତୋଟି ନା ତିନୋଟି ବିକ୍ରି ହେଇଛି। ତାହେଲେ ଆମେ ସିମ୍ପଲ ସବଷ୍ଟ୍ରାକ୍ସନ କରିଦବା ବା ବିୟୋଗ କରିବା, ଆମର ଆସିବ 12। ତାହେଲେ ଯୋଉ ରେଜଲ୍ଟ ପିଲାମାନେ ବାହାରିଛି, ଆମର ସେକେଣ୍ଡ ଡେରେ ଆଉ କେତୋଟି? 12ଟି ଅଛି। ସେକେଣ୍ଡ ଡେରେ କେତୋଟି ଆମର ବିକ୍ରି ହେଇଛି ନା ଦୁଇଟି। ତାହେଲେ 12 minus 2, that is equal to 10। ଏବଂ ଯେତିକି ଆମର ବଳକା ରହିଲା, ଲେଫ୍ଟ ଯେତିକି ରହିଲା, ପିଲାମାନେ ବୁଝିପାରୁଛ ତ? ଆମେ ଥାର୍ଡ ଡେରେ ଆମର କେତୋଟି ଆଉ 10 ମାଇନସ୍ ଆମର କେତୋଟି? ଚାରୋଟି ବିକ୍ରି ହେଇଛି। So that is equal to 6।
ତ ପିଲାମାନେ, ଆମେ ପୂର୍ବଟା ଯୋଉ ଦେଖିଲେ, ଆମର ପ୍ରକ୍ରିୟା 1 ବା ପ୍ରଥମ ପ୍ରକ୍ରିୟାରେ ଆମେ ଦେଖିଲେ କଣ ନା ଆମେ ସମାଧାନଟା ବନ୍ଧନୀ ମାଧ୍ୟମରେ ବହୁତ ଆମେ ଇଜି ବା ଆସାନ ସେ ଆମେ କରିପାରିଲେ। କିନ୍ତୁ ଦ୍ୱିତୀୟ ପ୍ରକ୍ରିୟାରେ ଆମକୁ ଯଦିଓ ଏତେ କମ୍ପ୍ଲିକେଟେଡ ନାହିଁ, ଆମେ one by one by step କରିକି ଚାଲିଲେ ଏବଂ ଲାଷ୍ଟଲି ଆମେ ରେଜଲ୍ଟ ପାଇଲେ। କିନ୍ତୁ ପ୍ରଥମ ପ୍ରକ୍ରିୟାରେ ଆମେ ବନ୍ଧନୀ ପିଲାମାନେ ଆମକୁ ହେଲ୍ପ କଲା, ଆମେ ତିନୋଟି ଜିନିଷକୁ ଆଡିସନ କରିଦେଲେ, ସିମ୍ପଲ ସବଷ୍ଟ୍ରାକ୍ସନ କରି ଆମେ ଆନ୍ସର ପାଇଲେ। ତ ବୁଝିପାରିଲେ ପିଲାମାନେ? ନେକ୍ସଟ କୁ ଯିବା। ତ ପିଲାମାନେ, ଆମେ ଦ୍ୱିତୀୟ ଏକ୍ସାମ୍ପଲ କୁ ଯିବା। ତ ଦ୍ୱିତୀୟ ଏକ୍ସାମ୍ପଲଟି ପିଲାମାନେ ଏଇଆ କି ଗୋଟିଏ ଦୋକାନରୁ ରୀତା 10 ଟଙ୍କା ହିସାବରେ ପାଞ୍ଚୋଟି କଲମ ଆଣିଲା। କେତୋଟି ଆଣିଲା ପିଲାମାନେ? ପାଞ୍ଚୋଟି କଲମ ଆଣିଲା। ଏବଂ ତାର ଭାଇ ବିକାଶ ସେଇ ପେନକୁ ସାତୋଟି ଆଣିଲା ବା ସେଇ ଦର ବା ସେଇ 10 ଟଙ୍କା ହିସାବରେ ସାତୋଟି ଆଣିଲା। ତାହେଲେ କୋଶ୍ଚିନ୍ ଆମକୁ ଏହା ପଚାରିଛି କି ସେମାନେ ଦୋକାନୀକୁ ମୋଟ କେତେ ଟଙ୍କା ଦେବେ? କୋଶ୍ଚିନ୍ ହେଲା ଏଇଟା କିଭଳି ଭାବରେ ଆମେ ବନ୍ଧନୀ ମାଧ୍ୟମରେ କରିବା, ସେଇଟା ଆମେ ଦେଖିବା। ତାହେଲେ ପିଲାମାନେ, ଆମର କଣ କୋଶ୍ଚିନ୍ ଦେଇଛି କି ରୀତା କଣ କଲା, 10 ଟଙ୍କା ପ୍ରାଇସ୍ 10 ରୁପିଜରେ କେତୋଟି ନା ପାଞ୍ଚୋଟି ପେନ୍ ଆଣିଲା ଗୋଟେ ଦୋକାନରୁ ଏବଂ ତାର ଭାଇ ବିକାଶ ସାତୋଟି ପେନ୍ ଆଣିଲା। ତାହେଲେ ଇଏ ପାଞ୍ଚୋଟି ଆଣିଲା, ଇଏ ସାତୋଟି ଆଣିଲା। ଆମର ଦୁଇଟି ପ୍ରକାର ଆମେ ଯେତେବେଳେ କରୁଛେ ଆକୁ ବନ୍ଧନୀ ମାଧ୍ୟମରେ, ଆମେ ସିମ୍ପଲ କଣ କରିବା ନା ସେ ମୋଟ ଦେୟ ଆମର କେତୋଟି ଟୋଟାଲ ବସ୍ତୁ ହେଲା 5 ପ୍ଲସ୍ 7, ଏତିକି ହେଲା କଥା। ଏବଂ ମୋଟ ଦେୟ କେତେ? 10 ରୁପିଜ। ତାହେଲେ ଆମେ ସିମ୍ପଲ 12 ଇଣ୍ଟୁ 10, ତ 120 ରୁପିଜ ସେ ଦବ ବା 120 ଟଙ୍କାଟି ଦବ। କିନ୍ତୁ ଏ ଉପାୟରେ ଆମେ କରିପାରିଲେ କିମ୍ବା କିନ୍ତୁ ଆଉ ଜଣେ ଦୁଇ ଜଣ ସାଙ୍ଗ ଥିଲେ, ରଜତ ଏବଂ ତା ସାଙ୍ଗ ସୁବ୍ରତ। ଇଏ ଦୁଇ ଜଣଙ୍କ ଭିତରେ ଲଢେଇ ଚାଲିଲା, ଭୁଲ କଣ ହେଲା? ସୁବ୍ରତ କଣ କଲା ନା ଏ ଯୋଉ 5 ପ୍ଲସ୍ 7 ଇଣ୍ଟୁ 10 ଏଇ ଫର୍ମାଟରେ ସେ ତାକୁ ରିପ୍ରେଜେଣ୍ଟ କଲା, ଯୋଉ କୋଶ୍ଚିନ୍ଟା ଆମେ ପିଲାମାନେ କହିଲେ। ମାନେ ଆମେ ରଜତ ସିଏ ତାକୁ ସଲ୍ଭ କଲା। ରଜତ ସଲ୍ଭ କଲା କଣ ନା 5 plus 7, 5 plus 7 bracket ଦେଇଛି ଇଣ୍ଟୁ 10, ମାନେ 12 ଇଣ୍ଟୁ 10 କଲା, 120 ହେଲା। କିନ୍ତୁ ଏଠି ଆମର ଯୋଉ ସୁବ୍ରତର ଭୁଲ କାହିଁକି ହେଲା ପିଲାମାନେ, ତୁମେ ଜାଣିପାରୁଥିବ ଭୁଲ କଣ ପାଇଁ ହେଲା ନା 5 ପ୍ଲସ୍ ପିଲାମାନେ ଦେଖିପାରୁଛ 7 ଇଣ୍ଟୁ 10। ତ ଏଠି ଭୁଲ କଣ ପାଇଁ ପିଲାମାନେ ହେଲା ନା ଏଠି ବ୍ରାକେଟ ସିଏ ଦେଇନଥିଲା। ତ ଯେହେତୁ ବ୍ରାକେଟ ଦେଇନି, ତା ସଲ୍ଭଟା ଏ ଆସିଲା 5 into 70, that is equal to 75। କାରଣ 5 ରହିଲା, 7 ଇଣ୍ଟୁ 10 କରିଦେଲେ, ତ ସେ ଦେଇନଥିଲା ଏଠି ବ୍ରାକେଟଟା, ତ ଏଇଟା 75 ହବ। ତାହେଲେ ପିଲାମାନେ, ଆମେ ଜାଣିପାରିଲେ ଭୁଲଟା କଣ ହେଲା ନା ଆମେ କୌଣସି ଗୋଟେ ସମାଧାନକୁ, ଗାଣିତିକ ପ୍ରକ୍ରିୟାର ସମାଧାନକୁ କରିବା ପାଇଁ ଆମକୁ ବନ୍ଧନୀର ବ୍ୟବହାର ନିହାତି ଜାଣିବା ପାଇଁ ପଡିବ। ଏବଂ ପିଲାମାନେ, ବନ୍ଧନୀର ବ୍ୟବହାର ଜାଣିଲେ ଆମେ ଯେକୌଣସି ବଡ ବଡ ପ୍ରକାରର ଗଣିତ ହଉ କିମ୍ବା ସମାଧାନର ସୂତ୍ରଟା ଆମେ ବହୁତ ଇଜିଲି ପାଇପାରିବା। ତାହେଲେ ପିଲାମାନେ, ଆମେ ବୁଝିପାରିଲେ। ନେକ୍ସଟ କିଛି କୋଶ୍ଚିନ୍ ଗୁଡାକ କରିବା। ପିଲାମାନେ, ଆମ ବୁକରେ କିଛି କୋଶ୍ଚିନ୍ ଅଛି, ଆମ ବୁକର କୋଶ୍ଚିନ୍ରୁ ହିଁ ଯିବା। ସେ ଦେଇଛି 27ରୁ 5 ଓ 4 ର ଯୋଗଫଳକୁ ବିୟୋଗ କରିବା। 27ରୁ 5 ଓ 4 ର ଯୋଗଫଳକୁ ବିୟୋଗ କରିବା। ତାହେଲେ ଆମେ ସଲ୍ଭ କରିବା ପିଲାମାନେ, ସେଟା କିଭଳି ଭାବରେ ଆମେ ବନ୍ଧନୀ ମାଧ୍ୟମରେ କରିବା। ତାହେଲେ ଇଏ ଆମର ବୁକ୍ ଏକ୍ସାମ୍ପଲ। ତ ପିଲାମାନେ, ମୁଁ ତାକୁ କରୁଛି ଏବଂ ତୁମେମାନେ ତାକୁ ଇଜିଲି ବୁଝିପାରିବ। ତାହେଲେ କଣ ସେ ଦେଇଛି ନା 27ରୁ 5 ଓ 4 ର ଯୋଗଫଳକୁ ବିୟୋଗ କରିବା। ତାହେଲେ 27ରୁ 27 ରୁ 5, 5 ପ୍ଲସ୍ 4 କୁ ଆମେ ଯୋଗଫଳକୁ ବିୟୋଗ କରିବା। ତାହେଲେ this is the answer. ଇଏ ଗୋଟେ ହେଲା। ତାପରେ ଦ୍ୱିତୀୟ ଜିନିଷ ଦେଇଛି 15 ଓ 3 ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। ତାହେଲେ କିଭଳି ଭାବରେ କରିବା? 15 ଓ 3 ର ସମଷ୍ଟିକୁ 6 ଦ୍ୱାରା ଗୁଣିବା, ଇଣ୍ଟୁ 6। ତାହେଲେ ଆମେ ଜାଣିପାରୁଛେ ପିଲାମାନେ କି ଆମେ କିଭଳି ଭାବରେ ବନ୍ଧନୀ ମାଧ୍ୟମରେ ଅତି ଇଜିଲି ଆମେ କରିପାରୁଛେ।
ତାପରେ ଦେଇଛି 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣିବା। ତାହେଲେ 10ରୁ ଆମେ 3 କମେଇ ଦେବା, ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣିବା, ଇଣ୍ଟୁ 6। ତ ଏଇଭଳିଆ ଭାବରେ ଆମେ କଲେ ପିଲାମାନେ। ତ ତୁମେମାନେ ବି ବହୁତ ଏକ୍ସାମ୍ପଲ କରିପାରିବ ଏବଂ ଯୋଉଟା ତୁମର ଡାଉଟ ପିଲାମାନେ ରହିବ, ଆମ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତାର ନେକ୍ସଟ ଗୋଟେ କ୍ଲାସ କରି ବୁଝେଇଦେବା। ଓକେ ପିଲାମାନେ, ତ ଆମେ ଜାଣିପାରିଲେ କିଭଳି ଭାବରେ ବନ୍ଧନୀର ପିଲାମାନେ ବ୍ୟବହାର କଲେ। ମୁଁ ଭାବୁଛି ତୁମେମାନେ ସମସ୍ତେ ଜାଣିପାରିଥିବ ଅତି ଇଜିଲି କେମିତି ଆମେ କରିପାରିବା। ନେକ୍ସଟ କୁ ଆମେ ଯିବା। ତ ପିଲାମାନେ, ଆମେ ପଢିବା ଚାରି ମୌଳିକ ପ୍ରକ୍ରିୟା ସମ୍ବଳିତ ଏକ ପରିପ୍ରକାଶର ସରଳୀକରଣ। ତାହେଲେ ଆମେ ପିଲାମାନେ ସମସ୍ତେ ଗାଣିତିକ ପ୍ରକ୍ରିୟା ପୂର୍ବରୁ ପଢିଛେ ଯେ ଯୋଗ, ବିୟୋଗ, ଗୁଣନ ଏବଂ ହରଣ। ଏବଂ ଆମେ ଏ ଯୋଉ ଦେଇଛି ଚାରି ମୌଳିକ ପ୍ରକ୍ରିୟା, ତ ଆମେ କିଭଳି ଭାବରେ ଗୋଟେ ଗୋଟେ ପ୍ରକ୍ରିୟାକୁ ଆମେ କିଭଳି ଭାବରେ ସରଳୀକୃତ କରିପାରିବା, ଆମର ଯୋଉ ବନ୍ଧନୀ ଥିବ, ବନ୍ଧନୀ ଥାଇକି ଏବଂ ତା ସହିତ ଆମର ଗାଣିତିକ ପ୍ରକ୍ରିୟା କରିବ। ଗୋଟେ ଏକ୍ସାମ୍ପଲ ପିଲାମାନେ ଆମେ ଜାଣିପାରିବା। ତା ପୂର୍ବରୁ ଆମକୁ ମନେ ରଖିବା ପାଇଁ ପଡିବ ଆମେ ସିକ୍ୱେନ୍ସିଆଲି। ତ ପ୍ରଥମେ ଆମେ ହରଣ କାମ କରିବା ପିଲାମାନେ, ଡିଭିଜନ। ତାପରେ ପିଲାମାନେ ଆମେ ଗୁଣନ କାମ କରିବା, ମଲ୍ଟିପ୍ଲିକେସନ। ତାପରେ ପିଲାମାନେ ଆମେ ଯୋଗ କାମ କରିବା, ଆଡିସନ। ତାପରେ ପିଲାମାନେ ଆମେ ବିୟୋଗ ବା ସବଷ୍ଟ୍ରାକ୍ସନ କାମ କରିବା। ଏଇ ଚାରି ପ୍ରକାର ଯୋଉ ଗାଣିତିକ ପ୍ରକ୍ରିୟା ଅଛି ଆମର, ଏଇ ସିକ୍ୱେନ୍ସରେ ପିଲାମାନେ ଆମେ ସଲ୍ଭ କରିପାରିବା। ତା ପୂର୍ବରୁ ଆମର ବନ୍ଧନୀର ବ୍ୟବହାର ଆମେ ପିଲାମାନେ ପଢିଲେ। ତାହେଲେ ଏଇ ଯୋଉ ବନ୍ଧନୀର ବ୍ୟବହାର ବିଷୟରେ ଆମେ ଟିକେ ଜାଣିବା। ତ ଏଇ ଯୋଉ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ଟିକେ ପଢିବା, ତାପରେ ଆମେ ବନ୍ଧନୀ କେତେ ପ୍ରକାରର ଅଛି ଏବଂ ବନ୍ଧନୀ ଦ୍ଵାରା କିଭଳି ଭାବରେ ଆମେ ସମାଧାନ କରୁଛେ ଟିକେ ଦେଖିବା। ତାହେଲେ ପିଲାମାନେ ଗୋଟେ ଏକ୍ସାମ୍ପଲ ନବା, ସେ ଏକ୍ସାମ୍ପଲରୁ ଆମେ ସମାଧାନର ସୂତ୍ର ଦେଖିବା। ତାହେଲେ ପିଲାମାନେ ଆମେ ଗୋଟେ ଏକ୍ସାମ୍ପଲ ନେଲେ 15 division of 3 into 2 plus 5। ତାହେଲେ ଏଇ ଗୋଟେ ସାଧାରଣ ଗୋଟେ ପ୍ରକ୍ରିୟାଟି, ତାକୁ ଆମେ କିଭଳି ଭାବରେ କରିବା? ଆମେ ପ୍ରଥମ କହିଲେ ଆମେ ଡିଭିଜନ କାମ କରିବା। ତ ଡିଭିଜନ କାମ କଲେ ଆମେ ଫାର୍ଷ୍ଟ ଏଠି 15 ଡିଭିଜନ 3, 5 ଆସିଯିବ, ମଲ୍ଟିପ୍ଲିକେସନ 2 ପ୍ଲସ୍ 5। ଦେନ୍ ସେକେଣ୍ଡ କାମ ହେଲା ଆମର ପିଲାମାନେ ମଲ୍ଟିପ୍ଲିକେସନ। ତ ମଲ୍ଟିପ୍ଲିକେସନ ଆମେ କଲେ 5 ଇଣ୍ଟୁ 2 ହେଲା 10 ପ୍ଲସ୍ 5। ତାପରେ ଆମେ ଆଡିସନ ପିଲାମାନେ କଲେ, ଆଡିସନ କରିବା ତ 15, that is result ହେଲା ଆମର 15 ଆସିବ। ତ ଆମେ ସାଧାରଣତଃ ଉପାୟରେ କଣ କରେ, ଆମକୁ ଯୋଉଟା ଇଜିଲି ଲାଗୁଛି ଆମେ କରିଦିଏ, କିନ୍ତୁ ଆମର ପ୍ରକ୍ରିୟାଟା ଟୋଟାଲ ରୂପେ ପିଲାମାନେ ଭୁଲ ହୁଏ। ତ ସେଇଟାକୁ ଟିକେ ଆମକୁ ମାର୍କ କରିବା ପାଇଁ ପଡିବ। ତାହେଲେ ପିଲାମାନେ ଆମେ ଗୋଟେ ଏକ୍ସାମ୍ପଲ ନବା, ସେ ଏକ୍ସାମ୍ପଲ ଜାଣିପାରିବା ଆମେ କିଭଳି ଭାବରେ ବନ୍ଧନୀର ବ୍ୟବହାର କରୁଛେ। ତ 15 plus 6 division 3 multiplication 2। ତାହେଲେ ଏଠି ଆମେ ପିଲାମାନେ ଆମର ଗାଣିତିକ ପ୍ରକ୍ରିୟା ତ ହେଇଛି, ତା ସହିତ ଆମେ ବନ୍ଧନୀର ବ୍ୟବହାର ଅଛି। ତାହେଲେ ପିଲାମାନେ ଆମେ କିଭଳି ଭାବରେ କରିପାରିବା ନା, ଏଠି ଆମେ ଦେଖିପାରୁଛେ ଏଠି ବନ୍ଧନୀର ଫାଷ୍ଟ ଆମେ ଯେତେବେଳେ ଆମେ ପୂର୍ବରୁ କହିଲେ ଆମର ଗାଣିତିକ ପ୍ରକ୍ରିୟା ପୂର୍ବରୁ ଯଦି ପିଲାମାନେ ବନ୍ଧନୀ ଥାଏ, ତାହେଲେ ଆମେ ପ୍ରଥମେ ବନ୍ଧନୀଟାକୁ ହିଁ ସମାଧାନ କରିବା। ତ ବନ୍ଧନୀରେ ପ୍ରଥମେ 6 ଡିଭିଜନ 3 ଅଛି, ତାହେଲେ ଆମେ 15 plus 6 division of 3 ପିଲାମାନେ, ତାମାନେ ଆମର ଆନ୍ସର ହେଲା 2 ଇଣ୍ଟୁ 2। ତାପରେ ପିଲାମାନେ ଆମେ ତାପରେ କଣ କାମ କରିବା? ଆମର ଆଜ ୟୁଜୁଆଲ ଆମେ କଣ କରିବା? ଗୁଣନ ପ୍ରକ୍ରିୟାର କାମ କରିବା। ତ ଗୁଣନ ପ୍ରକ୍ରିୟାର କାମ କଲେ 2 ଇଣ୍ଟୁ 2 4। ତାପରେ ଆମେ ପିଲାମାନେ ଆଡିସନ କାମ କରିବା, ତ 15 ପ୍ଲସ୍ 4 19। ତ ଏଇଟା ହେଲା ଆମର ଆନ୍ସର ଆସିଯିବ ପିଲାମାନେ। ତାହେଲେ ଜାଣିପାରିଲେ ଆମେ। ଏବଂ ଏଇଟା ତ ଥିଲା ସମ୍ୟକ ଧାରଣା କି ଆମେ ଚାରି ଗାଣିତିକ ପ୍ରକ୍ରିୟାକୁ ନେଇ କିଭଳି ଭାବରେ କରୁଛେ, ତତ୍ସହିତ ପିଲାମାନେ ଆମେ ବନ୍ଧନୀର ବ୍ୟବହାର କିପରି ଭାବରେ କରୁଛେ। ତ ବନ୍ଧନୀ ବିଷୟରେ ଟିକେ ଜାଣିବା। ଆମେ ତ ପୂର୍ବରୁ ବନ୍ଧନୀ ବିଷୟରେ ପଢିଲେ ଯେ ତାର ବ୍ୟବହାର ଦ୍ୱାରା କିଭଳି ଭାବରେ ଆମ ସମାଧାନଟା ବହୁତ ଇଜି ହଉଛି। ବର୍ତ୍ତମାନ ବନ୍ଧନୀ ବିଷୟରେ ଟିକେ ଜାଣିବା। ଆମର ପିଲାମାନେ ଚାରି ପ୍ରକାରର ବନ୍ଧନୀ ଅଛି। ଆମର ଚନ୍ଦ୍ର ବନ୍ଧନୀ ଯୋଉଟା ଏମିତି ଥାଏ, ଏବଂ ଆମର ରେଖା ବନ୍ଧନୀ ଯୋଉଟା ଗୋଟେ ରେଖା ଏମିତି ଗାର ଭଳିଆ ଥାଏ, ଏବଂ କୁଟିଳ ବନ୍ଧନୀ ଯୋଉଟା ପିଲାମାନେ ଏଇଭଳିଆ ଅବସ୍ଥାରେ ଥାଏ। ଆମେ ସେଟ୍ କଲେ ଆମେ ହାୟର କ୍ଲାସରେ ପଢିବା ଏଇ କୁଟିଳ ବନ୍ଧନୀର ବ୍ୟବହାର। ଆମେ ସେଟ୍ କଲାବେଳେ କିମ୍ବା କୌଣସି ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ହଉ ବା ଆମେ ପଢିବା, ଆଗକୁ ଆଗକୁ ପଢିବା ଯେ ପୂର୍ଣ୍ଣ ସଂଖ୍ୟା ହଉ କିମ୍ବା ଆମର ପରିମେୟ ସଂଖ୍ୟା ହଉ, ଗଣନ ସଂଖ୍ୟା ହଉ, ତାକୁ ଆମେ ଯେତେବେଳେ ସଂଖ୍ୟା ମାନଙ୍କର ସେଟ୍ କରୁଛେ, ସେ ସେଟ୍ ଦ୍ୱାରା ଏଇ ବନ୍ଧନୀର ଆମେ ପିଲାମାନେ ବ୍ୟବହାର କରିବା। ତାପରେ ଆମର ପିଲାମାନେ ଆସିବ ବର୍ଗ ବନ୍ଧନୀ। ପିଲାମାନେ, ଏ ସବୁ ବନ୍ଧନୀର ବ୍ୟବହାର ଆମର ଗାଣିତିକ ପ୍ରକ୍ରିୟାରେ କରାଯାଏ, ଏଇଭଳିଆ ଥାଏ। ଏଇ ଚାରୋଟି ପିଲାମାନେ ଜାଣିପାରିଲେ, ଚନ୍ଦ୍ର ବନ୍ଧନୀ, ରେଖା ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତାହେଲେ ଆମେ କିଭଳି ଭାବରେ ଏ ଚାରୋଟି ବନ୍ଧନୀକୁ ତ ଆମେ ବ୍ୟବହାର ଯୋଉ କରିବା, ଆମର ପରିପ୍ରକାଶରେ କିଭଳି ଭାବରେ କରିବା? ତାହେଲେ ଯୋଉଠି ପିଲାମାନେ ଆମର ଗୋଟି ଯେଉଁ ପରିପ୍ରକାଶରେ ମନେ ରଖିବା ପାଇଁ ପଡିବ କି ଯେଉଁ ପରିପ୍ରକାଶରେ ପିଲାମାନେ ଗୋଟିଏ ବନ୍ଧନୀର ଆବଶ୍ୟକତା ରହିବ, ସେଠି ଆମେ ଚନ୍ଦ୍ର ବନ୍ଧନୀ ବ୍ୟବହାର କରିବା। ଗୋଟିଏ ବନ୍ଧନୀ ପିଲାମାନେ ଯେଉଁଠି, ତାହେଲେ ଗୋଟିଏ ବନ୍ଧନୀ ଆସିଲେ ସେଠି ଆମେ ଚନ୍ଦ୍ର ବନ୍ଧନୀର ବ୍ୟବହାର ପିଲାମାନେ କରିପାରିବା। ଯଦି ଦୁଇଟି ଆସେ, ସେଠି ଚନ୍ଦ୍ର ଏବଂ କୁଟିଳ ବନ୍ଧନୀ, ଏଇଭଳିଆ ଭାବରେ ପିଲାମାନେ। ତ ଯଦି ଦୁଇଟି ବନ୍ଧନୀର ଆବଶ୍ୟକତା ହୁଏ, ଯଦି ପିଲାମାନେ ତିନୋଟି ବନ୍ଧନୀର ଆବଶ୍ୟକତା ଆସେ, ପିଲାମାନେ ତୁମେ ଦେଖିପାରୁଛ କି ତିନୋଟି ବନ୍ଧନୀର ଆବଶ୍ୟକତା ଆସିଲେ ଆମେ ଚନ୍ଦ୍ର, କୁଟିଳ ଏବଂ ବର୍ଗ ବନ୍ଧନୀ, ଆମେ ତିନୋଟି ବନ୍ଧନୀର ଆବଶ୍ୟକତା ହେଲେ ପିଲାମାନେ ଆମେ ଦେଖିପାରୁଛେ କି ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ ଏଇଭଳି ଆମେ ବ୍ୟବହାର କରିବା। ତାପରେ ପିଲାମାନେ ଯଦି ଚାରୋଟି ଯୋଉଠି ଯେଉଁ ପରିପ୍ରକାଶରେ ଚାରୋଟି ବନ୍ଧନୀର ପିଲାମାନେ ଆବଶ୍ୟକତା ଥିବ, ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ। ତ ଏଇଠି ହେଲା ଚାରୋଟି ବନ୍ଧନୀର ଆବଶ୍ୟକତା ଥିଲେ। ତାହେଲେ ପିଲାମାନେ ଆମେ ଜାଣିପାରିଲେ ଗୋଟିଏ ବନ୍ଧନୀ ହେଲେ ଚନ୍ଦ୍ର ବନ୍ଧନୀ। ଯଦି ଯେଉଁ ପରିପ୍ରକାଶରେ ଦୁଇଟି ବନ୍ଧନୀର ଆବଶ୍ୟକତା ରହିବ, ତାହେଲେ ଆମେ କଣ କରିବା ପିଲାମାନେ? ଚନ୍ଦ୍ର ବନ୍ଧନୀ ପ୍ଲସ୍ ଆମେ କୁଟିଳ ବନ୍ଧନୀ ବ୍ୟବହାର କରିବା। ଯଦି ପିଲାମାନେ ତିନୋଟି ବନ୍ଧନୀର ଆବଶ୍ୟକତା ପଡେ, ତାହେଲେ ଆମେ ଚନ୍ଦ୍ର, କୁଟିଳ ଏବଂ ବର୍ଗ ବନ୍ଧନୀ ଆବଶ୍ୟକତା କରିବା। ଯେଉଁଠି ଚାରୋଟି ପରିପ୍ରକାଶ ଯେଉଁ ବନ୍ଧନୀରେ, ସରି, ଯେଉଁ ପରିପ୍ରକାଶରେ ଚାରୋଟି ବନ୍ଧନୀର ଆବଶ୍ୟକତା ହୁଏ, ଆମେ ରେଖା ବନ୍ଧନୀ, ତାପରେ ଆମେ କୁଟିଳ ବନ୍ଧନୀ ପିଲାମାନେ, ତାପରେ ସରି ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଏବଂ ଲାଷ୍ଟଲି ଆମେ ବର୍ଗ ବନ୍ଧନୀ ବ୍ୟବହାର କରିବା। ତ ଏଇଟା ଜାଣିଲେ ପିଲାମାନେ କଣ ହବ ଆମର, ଆମେ ଏକ୍ସାମ୍ପଲ ବି କରିବା ବର୍ତ୍ତମାନ କି ବଡ ବଡ ପରିପ୍ରକାଶରେ ଏଇ ଯୋଉ ବନ୍ଧନୀ ଗୁଡାକ ଥାଏ, ତାକୁ ଆମେ ୱାନ୍ ବାଇ ୱାନ୍ କିଭଳି ଭାବରେ କରିପାରିବା। ତ ଆମେ ଡାଇରେକ୍ଟଲି ତ କରିପାରିବାନି। ଆମେ ପୂର୍ବରୁ ପଢିଲେ ବନ୍ଧନୀର ପ୍ରଥମେ ଆମେ କାର୍ଯ୍ୟ କରିବା ପରିପ୍ରକାଶରେ। ତ ବନ୍ଧନୀ ପୁଣି ଆମର ଚାରି ପ୍ରକାରର ଅଛି, କୋଉଟା ପରେ କୋଉଟା ସିକ୍ୱେନ୍ସିଆଲି ଆସିବ, ସେଇଟା ବୁଝିବା ପାଇଁ ଏଇଟା ପିଲାମାନେ ଜାଣିବା ଦରକାର। ତାହେଲେ ଆମେ ନେକ୍ସଟକୁ ଯିବା, ଏକ୍ସାମ୍ପଲ କରିବା। ସୋ ପିଲାମାନେ, ଆମେ ଆମର ଯୋଉ ଚାରି ପ୍ରକାର ବନ୍ଧନୀ ପଢିଲେ, ସେ ବନ୍ଧନୀକୁ ଉପଯୋଗ କରି ଆମେ କିଭଳି ଭାବରେ ଗୋଟେ ପରିପ୍ରକାଶକୁ ସମାଧାନ କରିବା, ତାହେଲେ ପିଲାମାନେ ଦେଖିବା। ତାହେଲେ ଏଠି ଗୋଟେ ଆମେ ଏକ୍ସାମ୍ପଲ ନେଇଛେ ପିଲାମାନେ, ସ୍କୋୟାର ବ୍ରାକେଟ ଷ୍ଟାର୍ଟ କରୁଛେ, ବର୍ଗ ବନ୍ଧନୀ, 9 ଇଣ୍ଟୁ କୁଟିଳ ବନ୍ଧନୀ ଷ୍ଟାର୍ଟ କରୁଛେ, 7 ମାଇନସ୍ 2 ଚନ୍ଦ୍ର ବନ୍ଧନୀ ଷ୍ଟାର୍ଟ କଲେ, 2 ପ୍ଲସ୍ 3 ର ହୋଲ୍, ଦେନ୍ କୁଟିଳ ବନ୍ଧନୀ, ଦେନ୍ ବର୍ଗ ବନ୍ଧନୀ। ତ ଏଇଟା ଆମେ କିଭଳି ଭାବରେ କରିବା? ତ ଆମେ ପ୍ରଥମେ ପଢିଲେ କି ଏଠି ତିନୋଟି ପରିପ୍ରକାଶ ବା ତିନୋଟି ବନ୍ଧନୀର ଏଠି ଅଛି। ତ ତିନୋଟି ବନ୍ଧନୀର ଥିଲେ ଆମେ ପ୍ରଥମେ କାମ କଣ କରିବା ନା ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଯଦି ଚାରୋଟି ଥାନ୍ତା, ରେଖା ବନ୍ଧନୀ ଥିଲେ ଆମେ ରେଖା ବନ୍ଧନୀର କାମ କରିଥାନ୍ତେ ପିଲାମାନେ। ତାହେଲେ ସିମ୍ପଲି ଏଇଟା ସଲ୍ଭ କରିବା କି ସ୍କୋୟାର ବ୍ରାକେଟ ଦବା, 9 ଇଣ୍ଟୁ କର୍ଲି ବ୍ରାକେଟ, ତ 7 ମାଇନସ୍, ତ ଆମେ ଏଇ ଚନ୍ଦ୍ର ବନ୍ଧନୀର ପିଲାମାନେ ପ୍ରଥମେ ସମାଧାନ କରିବା, 2 ପ୍ଲସ୍ 3 ହେଲା 5, ତ ଏଣ୍ଡ କରିବା curly bracket, then square bracket end। ତାପରେ ଆମେ କଣ କରିବା? ସ୍କୋୟାର ବ୍ରାକେଟ ଷ୍ଟାର୍ଟ, 9 ଇଣ୍ଟୁ, ତାପରେ ପରବର୍ତ୍ତୀ ଆମେ ସମାଧାନ କରିବା ଆମର କର୍ଲି ବ୍ରାକେଟକୁ ନେଇ ବା କୁଟିଳ ବନ୍ଧନୀକୁ ନେଇ ପିଲାମାନେ। ତ 7 ମାଇନସ୍ 5 ହେଲା 2, ତ ଏଣ୍ଡ କରିବା ଆମର ସ୍କୋୟାର ବ୍ରାକେଟ ବା ବର୍ଗ ବନ୍ଧନୀ ଦେଇ। ଦେନ୍ ଲାଷ୍ଟଲି ଆମେ କାମ କରିବା କାହାର? ବର୍ଗ ବନ୍ଧନୀ। ତାହେଲେ 9 ଇଣ୍ଟୁ 2 ହେଲା 18। ତ ପିଲାମାନେ ଆମେ ଜାଣିପାରିଲେ ପରିପ୍ରକାଶ କେମିତି କଲେ। ଦେନ୍ ନେକ୍ସଟ ଏକ୍ସାମ୍ପଲ କରିବା। ସୋ ଦେନ୍ ନେକ୍ସଟ ଆମେ ଗୋଟେ ଏକ୍ସାମ୍ପଲ କରିବା ପିଲାମାନେ, ସେଇ ଆମର ବନ୍ଧନୀକୁ ଉପଯୋଗ କରି କିଭଳି ଭାବରେ ଆମେ ସମାଧାନ କରୁଛେ। ତ ପିଲାମାନେ ଆମେ ଏକ୍ସାମ୍ପଲ ଦେଖିପାରିଲେ, ତ ସଲ୍ଭ କରିବା। ତ 20 ମାଇନସ୍ ତ ସ୍କୋୟାର ବ୍ରାକେଟ 13 ମାଇନସ୍, ଦେନ୍ ଆମେ ପିଲାମାନେ ଷ୍ଟାର୍ଟ କରିବା ଚନ୍ଦ୍ରବନ୍ଧନୀରୁ। ପିଲାମାନେ, ଏଇଠାରୁ ହିଁ ସମାଧାନ କରିବା। ତ 7 division of 7 multiplication of 5 minus 2 minus 1, ଏଇ ପାର୍ଟଟା ପିଲାମାନେ ଆମେ ସମାଧାନ କରିବା। ତ 2 minus 1 ପିଲାମାନେ 1, then end of your curly bracket, then square bracket. Then ପିଲାମାନେ ନେକ୍ସଟ କୁ ଯିବା 20। ତ ଆମର ଚନ୍ଦ୍ରବନ୍ଧନୀର କାମ ପରେ ପିଲାମାନେ ଆମେ ଯିବା କୁଟିଳ ବନ୍ଧନୀକୁ ଆମେ ସମାଧାନ କରିବା। ତ 20 ମାଇନସ୍, ତ 13 ମାଇନସ୍, ଦେନ୍ ଏଇ ପାର୍ଟରେ ଆମର ଏଇ ଯୋଉ ପରିପ୍ରକାଶ ଦେଖୁଛେ ଆମେ ପିଲାମାନେ ପୂର୍ବରୁ କହିଲେ ଆମର ଗାଣିତିକ ପ୍ରକ୍ରିୟାରେ ଆମେ ହରଣଟି ପ୍ରଥମେ ପର୍ଯ୍ୟାୟରେ ହରଣ କରିବା, ତାପରେ ଗୁଣନ। ତ ହରଣ କଲେ 7 division of 7, that is equal to 1 multiplication of 5 minus 1। ତ ଏଇଠି ତ ଏଣ୍ଡ ହେଇନି, ତ ଆକୁ ଆମେ ତ 1 multiplication of 5, ତ ଏଇଠି ଟିକେ ଆମେ ବ୍ରାକେଟ ଟିକେ ଦେଇଥିବା, 1 multiplication of 5 minus 1, ତ curly bracket end, then square bracket end, then 20 minus, ତ ଏଇଟା 13, ଦେନ୍ ଏଟାକୁ ସଲ୍ଭ କରିଦେବା। ତ ସଲ୍ଭ କଲେ ଏଇଟା ହେଇଯିବ 5 minus 1। ତ 5 minus 1 ପିଲାମାନେ, then 20 minus 13 minus 5 minus 1, ଆମର ଏଇ ପାର୍ଟକୁ ସଲ୍ଭ କରିବା, 5 minus 1, that is equal to your 4, then square bracket end, then 20। ତ ତାପରେ ଆମେ ପିଲାମାନେ କଣ କହିଲେ କି ଆମର କର୍ଲି ବ୍ରାକେଟ ପରେ ଦେନ୍ ଅପରେସନ କରିବା ଆମେ ସ୍କୋୟାର ବ୍ରାକେଟ ର। ତ 13 minus 4 ପିଲାମାନେ କେତେ? ମାଇନସ୍ 9। ତ 20 minus 9 ପିଲାମାନେ 11। This is your answer. ତ ପିଲାମାନେ ଆମେ ବୁଝିପାରିଲେ କିଭଳି ଭାବରେ ଷ୍ଟେପ ବାଇ ଷ୍ଟେପ କଲେ। ତ ଦେନ୍ ଆଉ ଗୋଟେ ଏକ୍ସାମ୍ପଲ କରିବା ଆମେ କ୍ଲିୟରଲି ବୁଝିପାରିବା। ତ ପିଲାମାନେ ନେକ୍ସଟ ଏକ୍ସାମ୍ପଲ କୁ ଯିବା। ତ 5 minus square bracket start, 5 minus curly bracket start, 5 minus, then ଚନ୍ଦ୍ରବନ୍ଧନୀ start, 5 minus 5 minus 5 ଉପରେ ଆମର ରେଖା ବନ୍ଧନୀ, ଦେନ୍ ଆମର ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଏବଂ ସ୍କୋୟାର ବ୍ରାକେଟ ବା ବର୍ଗ ବନ୍ଧନୀ। ତ ଏଇ ପରିପ୍ରକାଶରେ ପିଲାମାନେ ଆମେ ଦେଖିପାରୁଛେ କି ପ୍ରଥମେ ଆମର ଯୋଉ ଗାଣିତିକ ଚାରୋଟି ଏଠି ଆମର ବନ୍ଧନୀ ଅଛି, ତ ଆମେ ଦେଖିପାରୁଛେ ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଏବଂ ପିଲାମାନେ କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ ଅଛି। ତ ଏଇଟା ସିକ୍ୱେନ୍ସିଆଲି କରିବା। ପ୍ରଥମ କାମ ଆମର ପିଲାମାନେ କି ଆମେ ସଲ୍ଭ କରିବା ଆମର ରେଖା ବନ୍ଧନୀରୁ। ତ ଷ୍ଟାର୍ଟ କରିବା। ତ 5 minus 5 minus 5 minus 5 minus, then 5 minus 5 0, then end କରିବା। ଲାଷ୍ଟକୁ ଆମେ ସ୍କୋୟାର ବ୍ରାକେଟ ଦେଇ ଏଣ୍ଡ କରିବା କି ଆମର ରେଖା ବନ୍ଧନୀ ପରେ ଆମର ଦେନ୍ ଚନ୍ଦ୍ର ବନ୍ଧନୀର କାମ। ତ 5 minus 5 minus 5 minus, ତ ଏଇ ପାର୍ଟଟାକୁ ଆମେ ସଲ୍ଭ କରିବା, 5 minus 0 5, then end. Then ଆମର ଚନ୍ଦ୍ରବନ୍ଧନୀ ପରେ କାମ କୁଟିଳ ବନ୍ଧନୀର। ତ 5 minus 5 minus 5 minus 5, that is equal to your 0, then end. Then ଆମେ କଣ କରିବା ପିଲାମାନେ? 5 ମାଇନସ୍ ଚନ୍ଦ୍ରବନ୍ଧନୀ ପରେ ଆମର ବର୍ଗବନ୍ଧନୀର କାମ।
ତ 5 minus 5 minus 0 5, then this is equal to 0।
ତ ପିଲାମାନେ ଆମେ ଜାଣିପାରିଲେ କି ବନ୍ଧନୀର ବ୍ୟବହାର ବିଷୟରେ ଜାଣିପାରିଲେ, ଚାରି ପ୍ରକାର ବନ୍ଧନୀ ବିଷୟରେ ଜାଣିଲେ ଏବଂ ତାର କିଭଳି ଭାବରେ ଆପ୍ଲିକେବୁଲ କଲେ ଜାଣିଲେ। ଯଦି ବି କୌଣସି ପିଲାମାନେ ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତାର ନେକ୍ସଟ କ୍ଲାସରେ ତାକୁ କ୍ଲାରିଫାଏ କରିକି ତାକୁ ଆମେ ସଲ୍ଭ କରିବା। ଓକେ, ତ ପିଲାମାନେ ଆମେ ନେକ୍ସଟ କ୍ଲାସରେ ଆସିଲେ ବିଭାଜ୍ୟତାର ନିୟମ ପଢିବା। ତ ଏଇଠି କ୍ଲାସକୁ ୱାଇଣ୍ଡ ଅପ୍ କରିବା। ତ ଯଦି I Hope ଏ କ୍ଲାସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ସେୟାରିଂ କରିବା ପାଇଁ ଭୁଲିବେନି। ତ ସବସ୍କ୍ରାଇବ, ସେୟାରିଂ କଲେ ଆପଣମାନେ ନ୍ୟୁଲି ନୋଟିଫିକେସନ ଭିଡ଼ିଓ ଗୁଡ଼ାକ ପାଇପାରିବେ, ଯାହାଫଳରେ କି ଆମେ ରିସେଣ୍ଟଲି ଅପଲୋଡ କରୁଥିବା ଭିଡ଼ିଓକୁ ଆପଣମାନେ ଆଗ ଦେଖିପାରିବେ। So thank you for watching this channel.